ଆମେ ଆସିଛୁ ଆଜି ଗୋଟେ ବେଚଲର ରୁମ୍କୁ। ସେମାନେ କେମିତି କ'ଣ ରାନ୍ଧୁଛନ୍ତି, କେମିତି କ'ଣ ଖାଉଛନ୍ତି, ସେସବୁ ଦେଖିବା ପାଇଁ ଆସିଛୁ। ଗୋଟେ ନୂଆ ରେସିପି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୁଜୁରାଟରେ ବ୍ୟାଚଲର ମାନଙ୍କ କେମିତି ରାନ୍ଧିବା ପାଇଁ ପ୍ରସ୍ତୁତ ଚାଲିଛି। ଏଇଟା ପନିକି ପୁରା ଓଡ଼ିଶାରୁ ଘିନିକି ଆସିଛନ୍ତି। ଏଇ କାଟା ଚାଲିଛି, ପୋଟଳ କାଟିକି ଅଛି, ଟମାଟୋ, ପିଆଜ, ଧନିଆ ପତ୍ର। ଏ ବାବୁ କାଟୁଛନ୍ତି, ଖୋକନ ଦା ବାବୁ। ଅଦା ରସୁଣ ଛେଞ୍ଚା ହେଉଛି, ଦେଖ, ଅଦା ରସୁଣ ଛେଞ୍ଚା ହେଉଛି। ଏଠି ଜଣେ ଭାଇ ପୋଟଳକୁ ସନ୍ତୁଳୁଛନ୍ତି। ଫର୍ଚୁନ୍ ତେଲ, ରାଇ ତେଲ ଢାଳା ହେଲା। ହଁ। ତାପରେ ଗୋଟେ ଗୋଟେ ମସଲା, ଏଇଟା କ'ଣ? ତେଜପତ୍ର, ଗୋଟା ମସଲା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ତାକୁ ଟିକେ ଭାଜି ଆଣିବେ।
ତାପରେ ପିଆଜ।
ତାପରେ ପିଆଜ ପଡ଼ିଲା। ହେଇ ପିଆଜ ଟିକେ ପୁରା ସନ୍ତୁଳା ହେଉଛି ତାକୁ। ସେ ସନ୍ତୁଳି ଗଲା ପରେ, ତାପରେ ପିଆଜ ସନ୍ତୁଳି ହେଲା ପରେ ଅଦା ରସୁଣ ପକାଇ ଦିଆହେଲା। ଅଦା ରସୁଣ ଦୁଇ ଜଣ ଦୁଇଟା ସାଥିରେ ମିକ୍ସ ହେଇକି ବାଟା ହେଇଛି। ଆଉ ତାକୁ ଟିକେ ଭଲ କରିକି ଭାଜି ଆଣିବା। ଅଦା ରସୁଣ ହେଇଗଲା, ତାପରେ ଆମର ଟମାଟୋ ପକେଇଲେ। ତାକୁ ଟିକେ ଧନିଆ ପତ୍ର ତା ସାଥିରେ ପକେଇ ଦିଆହେଲା।
ତାକୁ ଗାଢ଼ା କରାହେବ।
ଟିକେ ପୁରା ପେଷ୍ଟ ଭଳିଆ ହେଇଯିବ। ଆଉ ପୁରା ପେଷ୍ଟ ଭଳିଆ ହେଇଯିବ ଏଇ। ତାପରେ କ'ଣ ପକାଉଛ ଭାଇ? ଏଇଟା ଲୁଣ, ସ୍ୱାଦ ହିସାବରେ ଲୁଣ ପକେଇବ। କଞ୍ଚା ଲଙ୍କା ପକେଇଲନି। ହଁ, ଏବେ ଟମାଟୋ ପୁରା ପେଷ୍ଟ ଭଳିଆ ହେଇଗଲାଣି। ୟାପରେ ଆମର ଏଇଟା ପଡ଼ୁଛି ଲାଲ ମିର୍ଚି, ଲଙ୍କା ଗୁଣ୍ଡ।
ଲାଲ ମିର୍ଚ। ଏ ଧନିଆ ଗୁଣ୍ଡ ଟିକେ ନେବା, ସେଇଠି ଅଛି।
ପତ୍ର ଦେଇଦେ ହେଇଯିବ।
ନା।
ଏଇଟା ପଡ଼ିଲା ହଳଦୀ ଗୁଣ୍ଡ। ତାକୁ ପୁରା ପେଷ୍ଟ କଲା ଭଳିଆ ହେବ। ଆଉ କ'ଣ, ତାପରେ ଏଇଟା କ'ଣ ଗୋଟେ ପଡ଼ିବ?
ଧନିଆ ପାଉଡ଼ର।
ଧନିଆ ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା। ତାପରେ ଖାଲି ଟିକେ ପାଣି ଦେଇ ଦେଇକି ବାସ୍, ମସଲାଟା ପୁରା ତିଆରି ହେଇଗଲା ଭଳିଆ ହେବ। ବହୁତ ବଢ଼ିଆ ସେଣ୍ଟ ଆସୁଛି। ପେଷ୍ଟ ତିଆରି ହେଇ ଆସିଲା। ତାପରେ ଢାଳି ଦିଆହେଲା ପୋଟଳ। ପୋଟଳ ଫ୍ରାଏ କରି ରଖା ହେଇଥିଲା ଆଗରୁ, ସେଇଟାକୁ ଢାଳିକି ଟିକେ ଘାଣ୍ଟି ଦିଆଯିବ।
ମସଲା ତିଆରି।
ଏବେ ଆମର ପୁରା କଷି ଆସିଲାନି, ପୋଟଳ ମସଲା ସହିତ ମିକ୍ସ ହେଇଗଲାନି। ୟାପରେ ଆମର ପାଣି ଯେଇ ହିସାବରେ ଢାଳିବା କଥା ଢାଳିଦେବ।
ପାଣି।
ବାସ୍, ପୁଣି ତାକୁ କିଛି ସମୟ ଛାଡ଼ିଦେବେ। ଆଉ କ'ଣ, ଏ ଛିଙ୍କ ଆସିଗଲାନି ଭାଇକୁ, ଏ ବହୁତ ଜୋରଦାର ସେଣ୍ଟ ଆସୁଛି। ଦେଖ, ଏଇ ତରକାରୀ ଫୁଟ ଆସିଗଲାନି। ପୁଣି ଆମର ଆଗରୁ ଏଇ ମାଛ ଫ୍ରାଏ କରି ରଖାହେଇଛି, ସେଇଥିରେ ଛାଡ଼ି ଦିଆଯିବ। ମାଛ ଛାଡ଼ି ଦିଆଗଲା, ହେଇଗଲା ଆମର ମାଛ ପୋଟଳ କରେଇ। ବଙ୍ଗାଳୀ ଷ୍ଟାଇଲର ରାନ୍ଧା ହେଲା ପୁରା। ଆଉ ବ୍ୟାଚଲର ମାନଙ୍କର ଏଇଭଳିଆ ରାନ୍ଧା। ଆଉ କ'ଣ, ଇଏ ଆମର ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।